ଭିଜିଲାନ୍ସ ଜାଲରେ ଫସିଲେ ସରକାରୀ ଅମିନ ଉମାକାନ୍ତ ବେହେରା। ଇଏ ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚୁଛି। ଭିଜିଲାନ୍ସ ଜାଲରେ ଫସିଲେ ମହାକାଳପଡ଼ା ତହସିଲ କାର୍ଯ୍ୟାଳୟର ସରକାରୀ ଅମିନ ଉମାକାନ୍ତ ବେହେରା। ଜମି ପୁନଃ ଚିହ୍ନଟ ପାଇଁ ନେଉଥିଲେ 2000 ଟଙ୍କା ଲାଞ୍ଚ। ଇଏ ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି। ଭିଜିଲାନ୍ସ ଜାଲରେ ଫସିଲେ ମହାକାଳପଡ଼ା ତହସିଲ କାର୍ଯ୍ୟାଳୟର ସରକାରୀ ଅମିନ ଉମାକାନ୍ତ ବେହେରା। ଜମି ପୁନଃ ଚିହ୍ନଟ ପାଇଁ ନେଉଥିଲେ 2000 ଟଙ୍କା ଲାଞ୍ଚ। ଅଭିଯୋଗ ପାଇ ମାଡ଼ି ବସିଲା ଭିଜିଲାନ୍ସ ଦଳ। ହେଫାଜତକୁ ନେଇ ଲାଞ୍ଚଖୋର ଅମିନକୁ କରୁଛି ଜେରା। ଇଏ ବର୍ତ୍ତମାନର ଯାହା ବଡ଼ ଖବର ଆସି ପହଞ୍ଚୁଛି। ଭିଜିଲାନ୍ସ ଜାଲରେ ଫସିଲେ ମହାକାଳପଡ଼ା ତହସିଲ କାର୍ଯ୍ୟାଳୟର ସରକାରୀ ଅମିନ ଉମାକାନ୍ତ ବେହେରା। ଜମି ପୁନଃ ଚିହ୍ନଟ ପାଇଁ ନେଉଥିଲେ 2000 ଟଙ୍କା। ଇଏ ବର୍ତ୍ତମାନର ଯାହା ବଡ଼ ଖବର ଆସି ପହଞ୍ଚୁଛି। ଭିଜିଲାନ୍ସ ଜାଲରେ ଫସିଲେ ମହାକାଳପଡ଼ା ତହସିଲ କାର୍ଯ୍ୟାଳୟର ସରକାରୀ ଅମିନ ଉମାକାନ୍ତ ବେହେରା।